କିଛି ସମୟ ପରେ ଆସିବ ନୂଆ ସରକାରଙ୍କ ପ୍ରଥମ ବଜେଟ୍। ଉପସ୍ଥାପନ ପାଇଁ ବିଧାନସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥ ବିଭାଗର ଅଧିକାରୀ। ମୋହନ ସରକାରଙ୍କ ପ୍ରଥମ ବଜେଟ୍ ହୋଇଥିବାରୁ ପୁରୁଣା ଯୋଜନା ରହିବ ନା ହଟିବ, ତା ଉପରେ ରାଜ୍ୟବାସୀଙ୍କ ନଜର। ବିଏସ୍କେୱାଇ, କାଳିଆ ଯୋଜନା ଉପରେ ଆଖି। ବିଧାନସଭାରେ ଉଠିଲା ଲକ୍ଷ୍ମୀ ବସ୍ ରଙ୍ଗ ପରିବର୍ତ୍ତନ ପ୍ରସଙ୍ଗ। ଗୃହରେ ନାଁ ଆଉ ରଙ୍ଗ ପରିବର୍ତ୍ତନ ପଛର କାରଣ ପଚାରିଲେ ବିଧାୟକ ରାଜା ସ୍ୱାଇଁ। ପୂର୍ବ କଥାକୁ ଦୋହରାଇଲେ ପରିବହନ ମନ୍ତ୍ରୀ। କହିଲେ, ରଙ୍ଗ ନୁହେଁ, ବସ୍ରେ ଲାଗିଥିଲା ଷ୍ଟିକର। କଳା ଟଙ୍କାରେ ଅଏସ କରୁଥିଲେ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ଢେଙ୍କାନାଳରେ ରହିଛି ବିଶାଳ ଫାର୍ମ ହାଉସ୍। ଲାଞ୍ଚ ଟଙ୍କାରେ ଚଳାଇଥିଲେ ଗୋରୁଗାଈ, ବତକ ଓ ମାଛ ଚାଷ। ଫାର୍ମ ହାଉସ୍ରେ ରହିଛି ପରିବା ଏବଂ ଫଳ ବଗିଚା। ସେପଟେ ରାଜଧାନୀ ଘରେ ଶୋଭା ପାଉଛି 5 ଫୁଟର ଦାମୀ କାଠ ହାତୀ। ମହଙ୍ଗା ପଡ଼ିଲା ମାମଲା ରଫାଦଫା। କନକ ନ୍ୟୁଜ୍ ହାତରେ ଏଫଆଇଆର କପି। ମୃତ୍ୟୁ ପୂର୍ବଦିନ ଧଉଳି ଥାନାରେ କରିଥିଲେ ଅଭିଯୋଗ। ଆପୋଷ ବୁଝାମଣା କରି ପଠାଇ ଦେଇଥିଲା ପୋଲିସ। ଏପଟେ ଗିରଫ ହେଲେ ସ୍ୱାମୀ ଶ୍ରୀଧର ଜେନା। ଅଟକ ରଖି ପଚରାଉଚରା ପରେ ଗିରଫ କଲା ପୋଲିସ। 16 ଟଙ୍କାରେ ବିକ୍ରି ହେଉଛି ନକଲି ସସ୍। ନକଲି ସସ୍ରେ ମିଶୁଥିଲା ଏସିଟିକ୍ ଏସିଡ୍। ଏଣିକି ନିୟମିତ ଭାବରେ ଚଢ଼ାଉ କରିବ ଖାଦ୍ୟ ନିରାପତ୍ତା ବିଭାଗ। ସ୍କାନରରେ ରହିଛି ଅନେକ ନକଲି କମ୍ପାନୀ। ଅପମିଶ୍ରଣ ରୋକିବାକୁ ଜୋରଦାର ଚଢ଼ାଉ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶୂନ୍ୟକାଳରେ ବିଜେଡି ବିଧାୟକ ଅରୁଣ ସାହୁ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁହାଁମୁହିଁ। ବିଧାନସଭା ପ୍ରୋସିଡିଂ ବିରୋଧୀ ଦଳ ନେତାଙ୍କ ଗିରଫ ଦାବି ହଟାଇବାକୁ କହିଲେ ଅରୁଣ। ମୁକେଶ ମହାଲିଙ୍ଗଙ୍କ ଜବାବ, ବ୍ୟବହାର ହୋଇନି କୌଣସି ଅସାମ୍ବିଧାନିକ ଶବ୍ଦ। ହୋହାଲ୍ଲା ଭିତରେ 4ଟା ଯାଏଁ ଗୃହ ମୁଲତବୀ। 28ରେ ଖୋଲିବ ହୀରାକୁଦର ଗେଟ୍। ସକାଳ 9ଟାରେ ଗେଟ୍ ଖୋଲିବା ନେଇ ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରାଙ୍କ ସୂଚନା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି।